କରୋନା ଯୋଦ୍ଧାଙ୍କୁ କରୋନା। କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଜଣେ ଶଲ୍ୟ ବିଭାଗର ହୋଇଥିବା ବେଳେ ଅନ୍ୟ ଜଣେ ଡାକ୍ତର ଭେଷଜ ବିଭାଗର। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଏହି ସୂଚନା ଦେଇଛନ୍ତି। ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର ଟେଷ୍ଟିଂ କରାଯାଇଛି, ସମସ୍ତେ ନେଗେଟିଭ୍ ଅଛନ୍ତି। ତେବେ ପୁଣି ଥରେ RTPCR test କରାଯିବ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, କରୋନା ଯୋଦ୍ଧାଙ୍କୁ କରୋନା ହୋଇଛି। କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଜଣେ ଶଲ୍ୟ ବିଭାଗର ହୋଇଥିବା ବେଳେ ଅନ୍ୟ ଜଣେ ଡାକ୍ତର ଭେଷଜ ବିଭାଗର। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଏହି ସୂଚନା ଦେଇଛନ୍ତି। ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର ଟେଷ୍ଟିଂ କରାଯାଇଛି, ସମସ୍ତେ ନେଗେଟିଭ୍ ଅଛନ୍ତି। ତେବେ ପୁଣି ଥରେ RTPCR test କରାଯିବ। ଏବେ ଯାହା ଆପଣ ଶୁଣୁଛନ୍ତି, କରୋନା ଯୋଦ୍ଧାଙ୍କୁ କରୋନା ହୋଇଛି। କରୋନାର ପୁରା ଆଗଧାଡ଼ିର ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଡାକ୍ତରଙ୍କୁ ହିଁ କରୋନା ହେଇଛି। କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡାକ୍ତରଙ୍କୁ କରୋନା ହୋଇଛି। ଅନ୍ୟମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଇଛି। RTPCR test ମଧ୍ୟ ଆଉଥରେ କରାଯିବ, କିନ୍ତୁ ଯେଉଁ ଟେଷ୍ଟିଂ ହୋଇଛି ଆଣ୍ଟିଜେନ୍, ସେଥିରେ ସେମାନେ ନେଗେଟିଭ୍ ବାହାରିଛନ୍ତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ଗତ ବର୍ଷ ମଧ୍ୟ ଅନେକ ଆଗ ଧାଡ଼ିର ଯୋଦ୍ଧାଙ୍କୁ ଆମେ ଦେଖିଥିଲେ କରୋନାର ସଂକ୍ରମିତ ହେବା, ତାଙ୍କର ଜୀବନ ଯିବା। ଇଏ ଦ୍ୱିତୀୟ ଲହରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡାକ୍ତରଙ୍କୁ କରୋନା। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ବାକି ସମସ୍ତଙ୍କର ଟେଷ୍ଟିଂ ସରିଲାଣି?
ଦେଖନ୍ତୁ ରାଜଶ୍ରୀ, ଯାହା ଖୋଦ୍ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଯିଏ ରହିଛନ୍ତି ଲକ୍ଷ୍ମୀଧର ସାହୁ, ଯାହା ସେ ଫୋନ ଯୋଗେ ଆମକୁ ସୂଚନା ଦେଇଛନ୍ତି, କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଷ୍ଟାଫ, ତାଙ୍କ ଭିତରେ ଜଣେ ଆପଣଙ୍କୁ କହିପାରିବି ଭେଷଜ ବିଭାଗର ଜଣେ ଡକ୍ଟର ରହିଥିବା ବେଳେ ଜଣେ, କ୍ଷମା କରିବେ, ଶଲ୍ୟ ବିଭାଗର ଡକ୍ଟର ରହିଥିବା ବେଳେ ଭେଷଜ ବିଭାଗର ଜଣେ କର୍ମଚାରୀ ରହିଛନ୍ତି ଯାହାକୁ କି କରୋନା ହୋଇଛି ଏବଂ ଦୁହିଁ ଜଣଙ୍କର ସିମ୍ପଟମ୍ସ ରହିଥିବା ବୋଲି ଯାହା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଆମକୁ ସୂଚନା ଦେଇଛନ୍ତି। ସେମାନଙ୍କର ସିମ୍ପଟମ୍ସ ରହିଥିଲା ଏବଂ ସିମ୍ପଟମ୍ସ ରହିବା ପରେ ସେମାନଙ୍କର ଯେତେବେଳେ ଟେଷ୍ଟ କରାଯାଇଥିଲା, ରିପୋର୍ଟ ପଜିଟିଭ ଆସିଥିଲା ଏବଂ ପଜିଟିଭ ଆସିବା ପରେ ସେମାନଙ୍କୁ ତୁରନ୍ତ ସଙ୍ଗରୋଧରେ ରହିବା ପାଇଁ କ୍ୟାପିଟାଲ ହସ୍ପିଟାଲରୁ ନିର୍ଦ୍ଦେଶ ଯାଇଥିଲା।
ଅର୍ଚ୍ଚନା, ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ ସେଇ ଅର୍ଚ୍ଚନା ଯଦି ଶୁଣିପାରୁଛନ୍ତି, ଅର୍ଚ୍ଚନା ମତେ ଶୁଣିପାରୁଛନ୍ତି?
ଏବଂ ସବୁଠୁ ବଡ କଥା ହଉଛି ତାଙ୍କ ସହିତ ଯେହେତୁ ସେମାନେ ଡକ୍ଟର।
ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ସେ ଦୁଇ ଜଣ ଡାକ୍ତର ଟୀକା ନେଇଥିଲେ କି?
ଦେଖନ୍ତୁ, ଟୀକା ନେଇଛନ୍ତି ନା ନାହିଁ ସେ ନେଇ କ୍ୟାପିଟାଲ ହସ୍ପିଟାଲ ତରଫରୁ ବର୍ତ୍ତମାନ ଡିରେକ୍ଟର ଯିଏ ରହିଛନ୍ତି ସେ ନେଇ ସ୍ପଷ୍ଟ ଭାବେ ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ତାଙ୍କ କହିବା କଥା ହେଉଛି, ଯେତେବେଳେ ସେମାନଙ୍କୁ କରୋନା ହୋଇଥିବା, ଆକ୍ରାନ୍ତ ହୋଇଥିବା ସୂଚନା ଆସିଲା ବା ରିପୋର୍ଟ ପଜିଟିଭ ଆସିଲା, ସଙ୍ଗେ ସଙ୍ଗେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଥିଲା ଏବଂ ସଙ୍ଗରୋଧରେ ରଖାଯିବା ସଙ୍ଗେ ସଙ୍ଗେ ଯୋଉ ପେସେଣ୍ଟ ମାନଙ୍କର ସେ ବିଗତ 7 ଦିନ ମଧ୍ୟରେ ଚିକିତ୍ସା କରିଥିଲେ, ସେ ସମସ୍ତ ପେସେଣ୍ଟଙ୍କର ମଧ୍ୟ ଟେଷ୍ଟ କରାଯାଇଛି ଏବଂ ତାର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଏବଂ ପ୍ରତ୍ୟେକ ପେସେଣ୍ଟକୁ ମଧ୍ୟ ସଙ୍ଗରୋଧରେ ରହିବା ପାଇଁ କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟରଙ୍କ ତରଫରୁ ସୂଚନା ଯାଇଛି।
ଆଚ୍ଛା,
ତା ସଙ୍ଗେ ସଙ୍ଗେ ହସ୍ପିଟାଲର ପ୍ରତ୍ୟେକ ରୁମକୁ ଏବେ ସାନିଟାଇଜିଂ କରାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି, ହସ୍ପିଟାଲର ଅନ୍ୟ ସମସ୍ତ ଷ୍ଟାଫ, ଯୋଉ ଷ୍ଟାଫ ମାନଙ୍କ ସଂସ୍ପର୍ଶରେ ସେ ଆସିଥିଲେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବା ନେଇକି ଯାହା କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ଆମକୁ ସୂଚନା ଦେଇଛନ୍ତି।
ଏବଂ ପରିବାର ଲୋକଙ୍କ କଥା ଅର୍ଚ୍ଚନା, ପରିବାର ଲୋକଙ୍କ କଥା?
ରାଜଶ୍ରୀ, ନିଶ୍ଚୟ ରୂପେ ରାଜଶ୍ରୀ, ଆପଣଙ୍କୁ କହିପାରିବି ପରିବାର ଲୋକଙ୍କର ମଧ୍ୟ ଟେଷ୍ଟିଂ କରାଯିବ, କିନ୍ତୁ ପ୍ରଥମେ ଯୋଉ ପେସେଣ୍ଟ ମାନଙ୍କର ସେ ଡକ୍ଟର ମାନେ ଚିକିତ୍ସା କରିଥିଲେ ବିଗତ 7 ଦିନ ମଧ୍ୟରେ, ପ୍ରଥମେ ସେ ସମସ୍ତ ପେସେଣ୍ଟଙ୍କର ଆଣ୍ଟିଜେନ ଟେଷ୍ଟ କରାଯାଉଛି। ତାପରେ ପରେ 5 ଦିନ ପରେ ସମସ୍ତଙ୍କର RTPCR test ପୁନର୍ବାର କରାଯିବ।
ସେ ସବୁ ପେସେଣ୍ଟଙ୍କର ରେକର୍ଡ ମିଳିପାରିଛି ଅର୍ଚ୍ଚନା? ସମସ୍ତଙ୍କୁ ଡକାଯାଇ ପାରିଛି କିମ୍ବା ତାଙ୍କ ପାଖରେ ଯାଇକି ଟିମ୍ ପହଞ୍ଚିଛି କି ଆଣ୍ଟିଜେନ୍ କିମ୍ବା RTPCR test କରିବା ପାଇଁ? କାରଣ ଆଣ୍ଟିଜେନ୍ର ରିପୋର୍ଟ ମଧ୍ୟ ଅନେକ ସମୟରେ ଆମେ ଭୁଲ ଦେଖୁଛୁ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ବି ଆହ୍ୱାନ ଦେଇଛନ୍ତି RTPCR ଟେଷ୍ଟକୁ ବଢ଼ାଇବା ପାଇଁ।
ନିଶ୍ଚୟ ରୂପରେ ରାଜଶ୍ରୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଟିମ୍ ସମସ୍ତଙ୍କ ସହିତ ଯୋଗାଯୋଗ ସରିଥିବା ନେଇ ଯାହା ଡିରେକ୍ଟର ଆମକୁ ସୂଚନା ଦେଇଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ ସରିଛି, କଥାବାର୍ତ୍ତା ସରିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଯୋଉମାନଙ୍କର ସେ ଚିକିତ୍ସା କରିଥିଲେ, ସମସ୍ତ ପେସେଣ୍ଟ ଏବଂ ତାଙ୍କ ପରିବାର ଲୋକଙ୍କର ଆଣ୍ଟିଜେନ ଟେଷ୍ଟ ପ୍ରଥମେ କରାଯିବ। ଦ୍ୱିତୀୟ ଭାଗରେ 5 ଦିନ ପରେ, ଅର୍ଥାତ୍ 5 ଦିନ ମଧ୍ୟରେ ଯଦି ତାଙ୍କର କୌଣସି ସିମ୍ପଟମ୍ସ ଆସୁଛି, ତେବେ ସେ ସମସ୍ତଙ୍କର RTPCR test ମଧ୍ୟ କରାଯିବା ନେଇ ଯାହା କ୍ୟାପିଟାଲ ହସ୍ପିଟାଲର ଯିଏ ଡିରେକ୍ଟର ରହିଛନ୍ତି ସେ ଆମକୁ ସୂଚନା ଦେଇଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ହସ୍ପିଟାଲରେ ଯୋଉ ଯୋଉ ବିଭାଗରେ ସେମାନେ କାର୍ଯ୍ୟ କରୁଥିଲେ ସେ ବିଭାଗ ସମେତ ତା ଆଖପାଖରେ ଯେଉଁ ସବୁ ବିଭାଗର ରୁମ୍ ରହିଛି ଯେଉଁଠିକି ପେସେଣ୍ଟ ମାନେ ଆସନ୍ତି, ସେ ସମସ୍ତଙ୍କ ରୁମ୍।
ଓକେ, ସେ ସବୁକୁ ସାନିଟାଇଜ କରାଯିବ। ଓକେ ଅର୍ଚ୍ଚନା, ନମ୍ବର ନଜର ରଖିଥାନ୍ତୁ ଟେଷ୍ଟିଂ ଆଉ ଟ୍ରେସିଂ ଉପରେ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅଧିକ ଅପଡେଟ୍ ଜାଣିବାକୁ ପୁଣି ଥରେ ଚାହିଁବୁ। ଏବେ ପାଇଁ କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କରୋନା ଯୋଦ୍ଧାଙ୍କୁ କରୋନା ଏଥିପାଇଁ ଆମେ କହୁଛୁ, କାହିଁକିନା ଆଗଧାଡ଼ିର ଯୋଦ୍ଧା ଡାକ୍ତର, କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡାକ୍ତରଙ୍କୁ କରୋନା ହୋଇଛି, ସେମାନେ କୋଭିଡ-19 ପଜିଟିଭ ଆସିଛନ୍ତି। ସେମାନଙ୍କର ତ ସେମାନଙ୍କୁ ଆଇସୋଲେଟ୍ କରାଯାଇଛି, କିନ୍ତୁ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଷ୍ଟାଫ୍ 7 ଦିନ ଧରି ସେମାନେ ଯେଉଁମାନଙ୍କୁ ଚିକିତ୍ସା କରିଛନ୍ତି ସେମାନଙ୍କର ଏବେ ଟେଷ୍ଟିଂ କରାଯାଉଛି। ଏବଂ ଯଦିଓ କ୍ୟାପିଟାଲ ହସ୍ପିଟାଲ ଅନ୍ୟ ଷ୍ଟାଫଙ୍କର ଟେଷ୍ଟ କରାଯାଇଛି, ଆଣ୍ଟିଜେନ୍ ଟେଷ୍ଟ, ଯାହାକି ନେଗେଟିଭ୍ ଆସିଛି, କିନ୍ତୁ ପୁଣି ଥରେ RTPCR test କରାଯିବ ଏବଂ କ୍ୟାପିଟାଲ ହସ୍ପିଟାଲ ପ୍ରତ୍ୟେକ ରୁମ୍କୁ ମଧ୍ୟ ସାନିଟାଇଜ କରାଯାଉଛି।